ତରଭା ଗ୍ରାମ ପଞ୍ଚାୟତଠାରେ ଜାତୀୟ ଶିଳ୍ପ ପ୍ରଦର୍ଶନ ସହ ସଚେତନତା କାର୍ଯ୍ୟକ୍ରମ ଉଦଯାପିତ। ତରଭା ଗ୍ରାମ ପଞ୍ଚାୟତଠାରେ ହସ୍ତଶିଳ୍ପ ପ୍ରଦର୍ଶନୀ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଥିବା ଆଜି ବୁଧବାର ଉଦଯାପିତ ହୋଇଯାଇଅଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ହସ୍ତଶିଳ୍ପ ସପ୍ତାହ ପାଳନ କରାଯାଇଅଛି, ସେଥିପାଇଁ ଏହି କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି। ଅତିଥିମାନଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହେବା ପରେ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ବିଭିନ୍ନ ସ୍ଥାନରୁ ସ୍ୱୟଂ ସହାୟିକା ମହିଳାମାନଙ୍କୁ ମଧ୍ୟ ବିଭିନ୍ନ ବିଷୟରେ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଏହି ଜାତୀୟ ଶିଳ୍ପ ପ୍ରଦର୍ଶନ ସହ ସଚେତନତା କାର୍ଯ୍ୟକ୍ରମରେ କୁମାରୀ ଶୈଳଜା, ଆସିଷ୍ଟାଣ୍ଟ ଡାଇରେକ୍ଟର ସମ୍ବଲପୁର ଓ ରମାକାନ୍ତ ବେହେରା, ଆସିଷ୍ଟାଣ୍ଟ ଡାଇରେକ୍ଟର DIC Dhenkanal, HPO, ସ୍ଥାନୀୟ ସରପଞ୍ଚ ପ୍ରତିମା ବେହେରା, ସମାଜସେବୀ ତଥା ରାଧା ଏନ୍ଜିଓ ର ସମ୍ପାଦକ ବିରଞ୍ଚି ନାରାୟଣ ବେହେରା, ସ୍ଥାନୀୟ ହାଇସ୍କୁଲରୁ ଆସିଥିବା ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସ୍ଥାନୀୟ ବାସିନ୍ଦା ଏହି ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବିକାଶ ଆୟୁକ୍ତ ହସ୍ତଶିଳ୍ପ, ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର 8 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ 3 ଦିନ ହେଲା ଚାଲିଥିଲା ଏଠି ହସ୍ତଶିଳ୍ପ ପ୍ରଦର୍ଶନୀ ତରଭା ପଞ୍ଚାୟତରେ, ଆଜି ତା'ର ହେଉଛି ଉଦଯାପନ ଦିବସ। ଆଜିର ଯେଉଁ ପ୍ରୋଗ୍ରାମରେ ମାନେ ଯେଉଁ ହସ୍ତଶିଳ୍ପର ବାଉଁଶ କାରିଗର ଆଉ ଟେରାକୋଟା, ଢୋକରା, ଟ୍ରାଇବାଲ୍ ଜୁଏଲାରୀ ଏସବୁ ଆସିଥିଲେ। ସମସ୍ତେ ମା ମାଉସୀମାନେ ଏଠି ଯାହା ଶିଖିଲେ, ସ୍କୁଲ ପିଲାମାନେ ବି ଯାହା ଜାଣିଲେ, ଶିଖିଲେ, ତାକୁ କେମିତି ଆଗତ ଭବିଷ୍ୟତରେ ନିଜ ନିଜର କାମରେ ଲଗେଇବେ, ଉପଯୋଗୀ କରିକି ଦୁଇ ପଇସା ଇନକମ୍ କରିବେ, ସେଥିପାଇଁ ଆଜି ଯେଉଁ କର୍ମଶାଳା, ସେଥିପାଇଁ ଭାରତ ସରକାରଙ୍କ ତରଫରୁ, ଆମ ରାଧା NGO ତରଫରୁ, ଆମର ଶୈଳଜା ମ୍ୟାଡ଼ାମ୍ ଯେଉଁ ଆସିଥିଲା ଆସିଷ୍ଟାଣ୍ଟ ଡାଇରେକ୍ଟର ସମ୍ବଲପୁରରୁ, ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ତରା ପଞ୍ଚାୟତର ମୁଁ ଏଇ ବାଉଁଶ କାମରେ ଅନେକ ଦିନ ହେଲା ଟ୍ରେନିଂ ନେଇଥିଲି। ଏବେ ବି ଟ୍ରେନିଂରେ ଯୋଗଦାନ ଦେଉଛୁ। ଆଉ ଏଠି ବିଭିନ୍ନ ପ୍ରକାରର ଯେଉଁ ବାଉଁଶ କାମର ତିଆରି ଜିନିଷ ହେଉଛି, ସେ ଫୁଲ ଡାଲା, ବ୍ରସ୍ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ ଆଉ ଫୁଲଦାନୀ, ଏଇଭଳିଆ ସବୁ ଜିନିଷ ତିଆରି କରୁଛୁ ଆମେ, ସକ୍ସେସଫୁଲ୍ ତିଆରି କରୁଛୁ। ଆଉ ଆସନ୍ତାକୁ ଆଗାମୀକି ଆମେ ଆହୁରି ଏଭଳିଆ ଟ୍ରେନିଂ ନେଇକି କରିବୁ ବୋଲି ଆଶା କରୁଛୁ।
ମୋ ନାଁ ରୀନା ମଲ୍ଲିକ। ମୁଁ ଗ୍ରୁପ୍ SCC ଗ୍ରୁପ୍ରୁ କହୁଛି। ଏଇ ବାଉଁଶ କାମ ଆମେ ସବୁ କରୁଛୁ। ଆଉ ଏଇଟା କର୍ମ ଚାଲିଥିଲା ଏବେ ଆମେ ଯାଇଥିଲୁ, ଏଇସବୁ ଏଇ ବାଉଁଶ କାମ ଗୁଡ଼ା କରିଥିଲୁ। ଏଇଟା ଏସବୁ ଆମେ କରିଥିଲୁ। ମ୍ୟାଡ଼ାମ୍ ଆସିଥିଲେ 3 ଦିନ ହେଲା ଯେ ଆଜି ଲାଷ୍ଟ ଦିନ ଆଉ ଶିକ୍ଷା।
ଗନ୍ଦିଆ ଘର, ଜିଲ୍ଲା ଢେଙ୍କାନାଳ। ହସ୍ତଶିଳ୍ପୀର ମୁଁ ଗୋଟେ କାରିଗର। ଏଠି 3 ଦିନ ହେଲା ଆମର ସେଣ୍ଟର ଅଛି, ଆସିଛୁ ଶିଖେଇବା ପାଇଁକା। ହସ୍ତଶିଳ୍ପୀ କାଠ ଜିନିଷ ଶିଖେଇବା ପାଇଁକା ପିଲାମାନଙ୍କୁ ଟ୍ରେନିଂ ନେଇଛୁ, ତାପରେ ଆସିକିରି ଶିଖାଉଛୁ ଏଠି ମେସିନ୍ କରି।
ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବି ନ୍ୟୁଜ୍।